ଆସନ୍ତା 26 ତାରିଖରୁ ସମସ୍ତ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ଖୋଲିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ। ସ୍କୁଲ ପିଲାଙ୍କୁ ବା ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍କୁଲ ସକାଳ 10ରୁ ଦିନ 1:30 ପର୍ଯ୍ୟନ୍ତ ଖୋଲାଯିବ। ସ୍କୁଲରେ ଖେଳଛୁଟି ହେବନି, ପିଲା ଘରେ ଯାଇ ଖାଇପାରିବେ। ଏକ ପ୍ରେସ୍ ବାର୍ତ୍ତାରେ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ ଏନେଇ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ସମସ୍ତ ପରୀକ୍ଷା ଫିଜ୍ ମଧ୍ୟ ଛାଡ଼ କରାଯାଇଥିଲା।
ଯେଉଁ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟର ହେଉଛି, ସେ ସବୁ ସ୍କୁଲରେ ପରୀକ୍ଷା ପରେ ଖୋଲିବ।
ଏହି ପିଲାମାନଙ୍କ ଭିତରୁ ପ୍ରାୟ 6 ଲକ୍ଷ 10 ହଜାର ପିଲା କୃତକାର୍ଯ୍ୟ ହେଇଥିଲେ।
ହେଲେ ସ୍କୁଲକୁ ଆସିବେ କି ନାହିଁ ପିଲାମାନଙ୍କର ଇଚ୍ଛାଧୀନ ରହିବ।
ପ୍ରାୟ 97% ପିଲାମାନେ।
ଅଭିଭାବକମାନଙ୍କ ସହିତ ଆଲୋଚନା କରି ସ୍କୁଲକୁ ଆସିପାରିବେ ଛାତ୍ରଛାତ୍ରୀ। ଦଶମ, ଦ୍ୱାଦଶ ସହ ଅନ୍ୟ ଶ୍ରେଣୀମାନଙ୍କରେ ଅନଲାଇନ୍ ଶିକ୍ଷା ଚାଲୁ ରହିବ। ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଳବିଶେଷରେ ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ କରାଯାଇଛି। ଯଦି କେଉଁଠି କେସ୍ ବଢ଼େ, ଜିଲ୍ଲାପାଳ ସେ ଅନୁସାରେ ସେଠି ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ। ରବିବାର ଏବଂ ସମସ୍ତ ସରକାରୀ ଛୁଟି ଦିନରେ ସ୍କୁଲ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ଏପଟେ ଏଣିକି ସିବିଏସ୍ଇ ଢାଞ୍ଚାରେ ନବମ ଏବଂ ଦଶମ ପିଲାଙ୍କ ମୂଲ୍ୟାୟନ ହେବ। ନବମ ଏବଂ ଦଶମରେ ବର୍ଷ ତମାମ ଆସେସମେଣ୍ଟ ପରୀକ୍ଷା ଚାଲିବ। ବର୍ଷକରେ 4ଟି ଫର୍ମେଟିଭ୍ ଏବଂ 2ଟି ସବମିଟିଭ୍ ପରୀକ୍ଷା ହେବ। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହ, ନଭେମ୍ବର ପ୍ରଥମ ସପ୍ତାହରେ ପରୀକ୍ଷା ହେବ। ଜାନୁଆରୀ ଦ୍ୱିତୀୟ ସପ୍ତାହ ଏବଂ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ହେବ ପରୀକ୍ଷା। ଆସେସମେଣ୍ଟ ପରୀକ୍ଷା ସରିଲେ ହେବ ଫାଇନାଲ ପରୀକ୍ଷା। ସେହିପରି ଅଫଲାଇନ୍ ମ୍ୟାଟ୍ରିକ୍ ପରୀକ୍ଷା ନେଇ ଗଣଶିକ୍ଷା ସଚିବ ସୂଚନା ଦେଇଛନ୍ତି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ 15,115 ଜଣ ଫର୍ମ ପୂରଣ କରିଛନ୍ତି। ଗଞ୍ଜାମରୁ ସର୍ବାଧିକ 1315 ଜଣ ଫର୍ମ ପୂରଣ କରିଛନ୍ତି। ଜିଲ୍ଲା ଏବଂ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ। କୋଭିଡ ଗାଇଡଲାଇନରେ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଅଗଷ୍ଟ 10ରୁ 15 ମଧ୍ୟରେ ପରୀକ୍ଷା ଖାତା ମୂଲ୍ୟାୟନ ହେବ। ଅଗଷ୍ଟ 22 ମଧ୍ୟରେ ରେଜଲ୍ଟ ବାହାର କରାଯିବ ବୋଲି ଗଣଶିକ୍ଷା ସଚିବ ସୂଚନା ଦେଇଛନ୍ତି।
ବର୍ତ୍ତମାନ ଧୀରେ ଧୀରେ କୋଭିଡ଼ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟରେ ବିକଳ୍ପ ବ୍ୟବସ୍ଥା ସ୍ୱରୂପ ଅନଲାଇନ୍ ଶିକ୍ଷାଦାନ ପାଇଁ ବହୁବିଧ ବ୍ୟବସ୍ଥା ଆରମ୍ଭ କରାଯାଇଥିଲେ ମଧ୍ୟ ଓଡ଼ିଶାର ସବୁ ଅଞ୍ଚଳରେ ସବୁ ପିଲାଙ୍କ ପାଖରେ ଆମେ ପହଞ୍ଚି ପାରି ନାହୁଁ। ଏହାକୁ ଆଖି ଆଗରେ ରଖି ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀକୁ ଆସନ୍ତା ଜୁଲାଇ 26, ମାତ୍ର ଆଉ 9 ଦିନ ପରେ, ଆଜି ହେଉଛି 17 ତାରିଖ, ତେଣୁ ଜୁଲାଇ 26 ସୋମବାର ଠାରୁ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟମାନଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି ଦିଗରେ ଏକ ବିସ୍ତୃତ SOP ବା ମାର୍ଗଦର୍ଶିକା, କୋଭିଡ଼ ନିୟମ ଅନୁଯାୟୀ କିପରି ବିଦ୍ୟାଳୟମାନେ ପାଳନ କରିବେ, ତାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଉଅଛି।
ଅଧିକ ସୂଚନା ପାଇଁ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଯଦି ଦେଖିବା, ଆସନ୍ତା 26ରେ ଦଶମ ଏବଂ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ଇଏ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ କୋଭିଡର ସିଚୁଏସନ୍ ରହିଛି ଏବଂ ଅନ୍ୟପଟେ ପିଲାଙ୍କ କ୍ୟାରିୟରକୁ ମଧ୍ୟ ଦେଖିବାକୁ ପଡ଼ିବ। ତେଣୁ କୋଉଠି ନା କୋଉଠି ଅନଲାଇନ୍ କ୍ଲାସେସ୍ ପିଲାଙ୍କୁ ସେତେଟା ସଫଳ ହେଉନାହିଁ ବା ପିଲା ସନ୍ତୋଷ ନୁହନ୍ତି, ଯେଉଁଥିପାଇଁ ସରକାର ଏଭଳି ଅଫଲାଇନ୍ ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଚ୍ୟାଲେଞ୍ଜ ତ ରହିବ। କିଭଳି କ'ଣ ପ୍ରତିକ୍ରିୟା ଆସୁଛି ଏହାକୁ ନେଇ?
ଦେଖନ୍ତୁ, ଏ ନିଶ୍ଚିତ ଭାବରେ ରଶ୍ମିରଞ୍ଜନ ଏକ ବଡ଼ ଚ୍ୟାଲେଞ୍ଜ ପିଲାମାନଙ୍କ ପାଇଁ ଏବଂ ଅଭିଭାବକମାନଙ୍କ ପାଇଁ। କାରଣ ଏଇଥିପାଇଁ ଆପଣ ଦେଖନ୍ତୁ ଯେ ରାଜ୍ୟ ସରକାର ଏବଂ ଗଣଶିକ୍ଷା ବିଭାଗର ଯେ ସଚିବ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ଜୁଲାଇ 26 ତାରିଖରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲିବା ପାଇଁ ଯାଉଛି ବା କଲେଜ ଖୋଲିବା ପାଇଁ ଯାଉଛି। ସେମାନେ ଏହାକୁ କେମିତି କ'ଣ ସାମ୍ନା କରିବେ, ଅର୍ଥାତ୍ ଇଏ ଯେଉଁଟା ଚ୍ୟାଲେଞ୍ଜ ଭିତରେ ସମସ୍ତେ ଅଛନ୍ତି। ଆପଣ ଜାଣିଥାନ୍ତୁ ଯେ ମୁଁ ଯଦି ବାଲେଶ୍ୱର ଜିଲ୍ଲା କଥା କହିବି, ଇଏ ହେଉଛି ଗୋଟେ ହେଉଛି ଯେ ଗ୍ରୁପ୍ ବିରେ ଆସୁଥିବା ଜିଲ୍ଲା। ଏଇ ଜିଲ୍ଲାରେ ଯେଉଁ ଗ୍ରେଡେସନ୍ କରାଯାଇଛି, ଏଠି କରୋନାର ସଂକ୍ରମଣ ହାର ମଧ୍ୟ ରହିଛି। ତା ଭିତରେ ଯେତେବେଳେ ସ୍କୁଲ ଖୋଲୁଛି, ପିଲାମାନଙ୍କର କ'ଣ ରହିବ ପ୍ରତିକ୍ରିୟା, ସେ ସମ୍ପର୍କରେ କ୍ଲିୟର ହେଇଯିବ। ଆକୁ କେମିତି ଦେଖୁଛନ୍ତି?
ସରକାରଙ୍କୁ ଧନ୍ୟବାଦ ଜଣାଉଛି କି 26 ତାରିଖରେ ଆମ ସ୍କୁଲ ଖୋଲିବାକୁ ଯାଉଛି। ଆମେ ଘରେ ରହି ଯାହା ପାଠ ପଢ଼ୁଥିଲେ, ଅନଲାଇନ୍ ମାଧ୍ୟମରେ ଯାହା ଗୁରୁଜୀ ଗୁରୁମା ୟୁଟ୍ୟୁବରେ ଯାହା ବୁଝୁଥିଲେ, ସେଗୁଡ଼ିକ ଏବେ ସ୍କୁଲରେ ସମାଧାନ ହେବ। ସ୍କୁଲ ଗୁରୁଜୀଙ୍କ ସାମ୍ନାରେ ସାମ୍ନାସାମ୍ନି ପଚାରିକି ବୁଝିପାରିବା। କିନ୍ତୁ ଏବେ କରୋନା ସମୟରେ ଆମେ ଜଗି ରହି ମାନେ କ୍ଲାସ୍ରେ ବସି ପାଠ ପଢ଼ିବା ଯାହା ସ୍କୁଲ।
ମନରେ ଟିକେ ଭୟ ରହୁଛି କି କରୋନା ସମୟରେ ସ୍କୁଲକୁ ଯିବେ, ସ୍କୁଲରେ କେମିତି ପିଲାଙ୍କ ସହିତ ପଢ଼ିବେ, ସାଙ୍ଗମାନଙ୍କ ସହିତ ଏକାଠି ବସିବେ, ଏ ମନରେ ଭୟ ଅଛି କି?
କରୋନା ସମୟରେ ତ ନିହାତି ଭୟ ଆସିବ, କାହିଁକିନା ବାଲେଶ୍ୱର ଜିଲ୍ଲାରେ ବି ବହୁତ କରୋନା ଚାଲିଛି। ଆଉ ସେଥିପାଇଁ ଆମେ ସ୍କୁଲକୁ ପ୍ରଥମେ ସାନିଟାଇଜିଂ କରିବା ଦରକାର ଆଉ ସେ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ବସିବା ଦରକାର।
ଓକେ, ଠିକ୍ ଅଛି, ମୁଁ ଅଟକାଇବା ପାଇଁ ଚାହିଁବି। ଆଉ ଜଣେ ଛାତ୍ର ଅଛନ୍ତି, ଆପଣ ଦେଖନ୍ତୁ, ସେ ବି ଜଣେ ମେଧାବୀ ଛାତ୍ର, ତେଣୁ ତାଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ସ୍କୁଲ ବର୍ତ୍ତମାନ ଖୋଲିବ ଏବଂ କମ୍ପ୍ରିହେନ୍ସିଭ୍ ଟେଷ୍ଟ ବା ଆସେସମେଣ୍ଟ କରାଯିବ। ମୁଁ ଯେଉଁ କଥା କହୁଥିଲି ଯେ ଟିକେ ଆଗରୁ ଦୁଇଟି ସବଜେକ୍ଟିଭ୍ ଆଉ ଚାରୋଟି ପେପର ଅବଜେକ୍ଟିଭ୍ ପେପରରେ ଆପଣମାନଙ୍କର ପରୀକ୍ଷା କରାଯିବ। ଏହାକୁ ଆଧାର କରାଯାଇ ଭବିଷ୍ୟତରେ ଆପଣମାନଙ୍କୁ ମାର୍କିଂ ମଧ୍ୟ କରାଯିବ। ଏଇଟା ବାଧ୍ୟତାମୂଳକ। ଆଉ କେମିତି ଲାଗୁଛି ଏ ବ୍ୟବସ୍ଥା ସରକାର ଯେଉଁ କରିଛନ୍ତି, ଆପଣମାନେ କେମିତି ଦେଖୁଛନ୍ତି?
ସରକାର ଭଲ ବ୍ୟବସ୍ଥା କରିଛନ୍ତି କି କରୋନା ସମୟରେ ପରୀକ୍ଷା ହୋଇପାରିବ କି ନ ହୋଇପାରିବ ସରକାର ବି ଠିକ୍ ଭାବରେ ଜାଣିନାହାନ୍ତି। ତ ଟେଷ୍ଟ ଦ୍ୱାରା ପିଲାଙ୍କ ଗ୍ରେଡ଼େସନ୍ ଅନୁସାରେ ମାର୍କ ଦେବେ। କିନ୍ତୁ ଆମେ ଦେଖିଲୁ ଯେଉଁ ପୂର୍ବ ବର୍ଷରେ ମଧ୍ୟ ପରୀକ୍ଷା ଶେଷ ଆଡ଼କୁ ହୋଇଥିଲା, କିନ୍ତୁ ସେଇ ଗ୍ରେଡ଼େସନ୍ ଅନୁସାରେ ମାର୍କ ମିଳିନଥିଲା, କେତେ ଛୁଆ ଅସନ୍ତୁଷ୍ଟ ଥିଲେ। ତ ଏ ବର୍ଷ ଯଦି ସେଇଭଳିଆ ହୁଏ ତ ସରକାରଙ୍କର ଅସୁବିଧା ହୋଇପାରେ।
କିନ୍ତୁ ସ୍କୁଲ ଯେତେବେଳେ ଖୋଲିବ, ପାଠପଢ଼ା ହେବ, ଇଏ ମନରେ ନିଶ୍ଚୟ ଖୁସି ଥିବ।
ହଁ, ନିଶ୍ଚୟ ଖୁସି ଅଛି ସ୍କୁଲ ପାଠ ପଢ଼ା ହେବ, କାରଣ ଅନଲାଇନ୍ରେ ତ କେତେକ ପିଲା କ୍ଲାସ୍ କରୁଛନ୍ତି, କିଏ କ୍ଲାସ୍ କରୁନାହାନ୍ତି, କାହାର ପାଠ ବୁଝି ହେଉଛି ନ ବୁଝି ହେଉଛି, ସମସ୍ତଙ୍କର ତ ସୁବିଧା ହୋଇପାରୁନି। ତ ସ୍କୁଲ ଖୋଲିଲେ ସବୁ ପିଲା ସବୁ ପ୍ରକାର ସୁବିଧା ପାଇପାରିବେ।
ମୋ ସହିତ ଜଣେ ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି ଯେ ଆପଣମାନେ ଚାହିଁଲେ କରୋନାକୁ ଦେଖି ପିଲାମାନଙ୍କୁ ସ୍କୁଲକୁ ଛାଡ଼ି ପାରନ୍ତି, ନ ଛାଡ଼ି ପାରନ୍ତି, ଏ ନିଷ୍ପତ୍ତି ଆପଣଙ୍କର। ଏବଂ ଯେଉଁ ଜିଲ୍ଲାରେ କରୋନାର ସଂକ୍ରମଣ ହାର ଅଧିକ ରହିବ ସେଠି ଜିଲ୍ଲାପାଳମାନେ ମଧ୍ୟ ନିଷ୍ପତ୍ତି ନେବେ ଯେ ପ୍ରକୃତରେ ସ୍କୁଲ କେମିତି ଖୋଲିବ କି ଖୋଲିବ ନାହିଁ। ଆକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ତ ସରକାର ଠିକ୍ କହିଛନ୍ତି, କାରଣ ବାଲେଶ୍ୱର ଜିଲ୍ଲାରେ କରୋନା ତ ବହୁତ ବଢ଼ିକି ରହିଛି। ତାପରେ ଏଇ ସରକାର ବି କହୁଛନ୍ତି ତୃତୀୟ ଲହର ଆସିବାର ଅଛି। ତେଣୁ ଏହି ସମୟରେ ପିଲାମାନେ ସ୍କୁଲକୁ ଯିବେ ଏବଂ ତାଙ୍କର ଯେଉଁ ଡାଉଟ୍ ଯାହା ଅଛି ସେଗୁଡ଼ା ମଧ୍ୟ କ୍ଲିୟର ହେବ। କିନ୍ତୁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଯେମିତି କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ ବା ସାନିଟାଇଜର କରିବେ, ଯେମିତି କରୋନାର ଯେଉଁ ଗାଇଡ଼ଲାଇନ୍ ଅଛି ତାହା ମାନି କରିବା ଉଚିତ।
ଓକେ, ଆପଣ ଶୁଣୁଛନ୍ତି ଯେ ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ? ପ୍ରକୃତରେ ଆପଣ ବି ଅନେକ ସମୟରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯେ ଆପଣଙ୍କୁ ଲାଗୁଛି ପ୍ରକୃତରେ ଏଇ ସମୟରେ ସ୍କୁଲ ଖୋଲିବା ଦ୍ୱାରା ପିଲାମାନଙ୍କ ଡାଉଟ୍ କ୍ଲିୟର ହେବ, ପିଲାମାନେ ଖୁସି ଅଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ଆମେ ବି ତ ଖୁସି ଅଛୁ ସ୍କୁଲ ଖୋଲିବ ବୋଲି। ପିଲାମାନଙ୍କର ନିଶ୍ଚିତ ଡାଉଟ୍ କ୍ଲିୟର ହେଇଯିବ ଏବେଠୁ ଯଦି ସ୍କୁଲ ଖୋଲିଯିବ। ହେଲେ ବି ମନର ଭୟ ରହିଛି କରୋନା ପାଇଁ। ସେଥିପାଇଁ ଯଦି ସରକାର କି ବିଦ୍ୟାଳୟର କର୍ତ୍ତୃପକ୍ଷ ହଜୁ ସାନିଟାଇଜ୍ କରି ଡିଷ୍ଟାନ୍ସ ମେଣ୍ଟେନ୍ କରି ପିଲାମାନଙ୍କୁ ଠିକ୍ ଭାବରେ ଶିକ୍ଷାଦାନ କରିପାରିବେ, ତାହେଲେ ଆମେ ନିଶ୍ଚିତ ସଫଳ ହେଇପାରିବୁ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଉଛି ଯେଉଁ କମ୍ପ୍ରିହେନ୍ସିଭ୍ ଟେଷ୍ଟ କଥା ଆସିଲା ଯେ ଦୁଇଟି ପେପର ସବଜେକ୍ଟିଭ୍ ଆଉ ଚାରୋଟି ପେପର ଅବଜେକ୍ଟିଭ୍ ହେବ ଏବଂ ଆର ରେଜଲ୍ଟକୁ ଆଧାର କରି ବା ଆସେସମେଣ୍ଟ କରାଯାଇପାରିବ, ଭବିଷ୍ୟତରେ ଯଦି ପରୀକ୍ଷା ନ ହୋଇପାରିଲା ସେଇ ଆଧାରରେ ପିଲାମାନଙ୍କ ରେଜଲ୍ଟ ବାହାରିବ। ଏ ପ୍ରକୃତରେ ଏଇଟାକୁ ଆପଣ କେମିତି ସ୍ୱାଗତ କରିବେ?
ଯେତେବେଳେ ତ କିଛି ରାସ୍ତା ନଥିବ ସେତେବେଳେ ତାକୁ ତ ସ୍ୱାଗତ କରିବା ପାଇଁ ବାଧ୍ୟ ହେବୁ। ହେଲେ ବି ଟିକେ ସରକାର ଏଥିପ୍ରତି ଧ୍ୟାନ ଦେବେ, ପିଲାମାନଙ୍କର କେମିତି ସେସବୁର ଠିକ୍ ମାର୍କିଂ ହେଇପାରିବ ସେଥିପ୍ରତି ଟିକେ ସରକାର ଧ୍ୟାନ ଦେଲେ ଆମେ ସଫଳ ହେଇପାରିବୁ।
ମାର୍କିଂ ଉପରେ ଆପଣଙ୍କର ଡାଉଟ୍ ଅଛି କି?
ଏଇଥର ପିଲାମାନଙ୍କର ବହୁତ ଡାଉଟ୍ସ ଥିଲା ଯେ ଆମକୁ ଭଲ ମାର୍କ ଦେଇନାହାନ୍ତି, ଆମକୁ କମେଇ ଦେଇଛନ୍ତି। ସେଥିପାଇଁ ଆମେ ମଧ୍ୟ ଏବେ ଯେଉଁ ଅସଫଳ ଅଛୁ ଯେ ସତରେ ସେଇଭଳିଆ ହେବନି ତ ପୁଣି ଥରେ।
ନିହାତି ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଇଏ ହେଉଛି ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ଏବଂ ତା ସହିତ
ରଶ୍ମିରଞ୍ଜନ, ଆମେ କହିପାରିବା କି କୋଉଠି ନା କୋଉଠି ସରକାର ମଧ୍ୟ ବାଧ୍ୟ ହୋଇଛନ୍ତି, ଯେଉଁଭଳି ଭାବରେ ସିଚୁଏସନ୍ ଚଳିତ ବର୍ଷ ଆସିଲା, +2 ପିଲାଙ୍କ ମାର୍କିଂ ଦଶମ ଶ୍ରେଣୀ ଆଧାରରେ ଦିଆଗଲା, ଯେହେତୁ ଆମର କୌଣସି ଆସେସମେଣ୍ଟ ପରୀକ୍ଷା ହୋଇନଥିଲା, ସେଥିପାଇଁ ବୋଧହୁଏ ସରକାର ମଧ୍ୟ ଚିନ୍ତା କରିଛନ୍ତି କି କମ୍ ସେ କମ୍ ସିବିଏସ୍ଇ ଢାଞ୍ଚାରେ ହିଁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଯେଉଁ କଥା ଏଇଥରକ ଗୋଟେ ସରକାର ଗୋଟେ ଏକ୍ସପେରିମେଣ୍ଟ ଯାହା କରୁଥିଲେ ତା ମଧ୍ୟ ଜଣାପଡ଼ିଲା ଏବଂ ଯେଉଁ କଥା ସତ୍ୟବ୍ରତ ସାହୁ କହୁଥିଲେ ଗଣଶିକ୍ଷା ବିଭାଗର ସଚିବ ଯେ ସିବିଏସ୍ଇ ଢାଞ୍ଚାରେ ଯଦି ଏହିକୁ କରାଯାଏ ନିଶ୍ଚିତ ଭାବରେ ଏ ପିଲାମାନଙ୍କ ପାଇଁ ଅଧିକ ଫଳପ୍ରଦ ହେବ। ସେ ବିଷୟରେ ଯଦି ଆପଣ କହିବେ, ମୁଁ ଆଉ ଥରେ ଛାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ନେବି। ଯେଉଁ ଆସେସମେଣ୍ଟ ପରୀକ୍ଷା କରାଯିବ, ଯେଉଁ କଥା ମୁଁ କହୁଥିଲି ଟିକେ ଆଗରୁ ଯେ ଦୁଇଟି ପେପର ସବଜେକ୍ଟିଭ, ଚାରୋଟି ପେପର ଅବଜେକ୍ଟିଭ, ଏଇ ଆଧାରରେ କରାଯିବାଟା ଯେହେତୁ ସିବିଏସ୍ଇ ପାଟର୍ନରେ କରାଯାଉଛି, ଯେମିତି ସିବିଏସ୍ଇ ପିଲାଙ୍କର କରାଯାଉଛି ସେମିତି ଆପଣଙ୍କର କରାଯାଉଛି, ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ ନା ନାହିଁ? ଆପଣ ଆ ଦ୍ୱାରା ଅଧିକ ଜ୍ଞାନ ଆହରଣ କରିବେ, ଅର୍ଥାତ୍ ଆପଣଙ୍କର କେତେ ଆପଣ ଭଲ ପଢ଼ୁଛନ୍ତି ବା କେତେ ଭଲ ଲେଖିଛନ୍ତି ତାର ଗୋଟେ ଆସେସମେଣ୍ଟ କରାଯିବ, ଆକୁ ଆପଣ କେମିତି ଦେଖୁଛନ୍ତି?
ଏହା ଠିକ୍ ଅଛି, ସିବିଏସ୍ଇର ଯେଭଳିଆ ପରୀକ୍ଷା ହେଉଛି ଆମର ବି ସେଇ ପ୍ୟାଟର୍ନର ପରୀକ୍ଷା ହେବ, କାରଣ ସିବିଏସ୍ଇ ସର୍ବଭାରତୀୟ ସ୍ତରରେ, ତ ଅନ୍ୟ ପରୀକ୍ଷା ଗୁଡ଼ିକ ବି ସେଇଭଳି ହେବ, ତ ଆମେ ପରୀକ୍ଷା ଦ୍ୱାରା ଉପକୃତ କିଛି ମାତ୍ରାରେ ହେଇପାରିବୁ।
ଓକେ, ତମେ କ'ଣ ଭାବୁଛ?
ଏହା ବି ଠିକ୍, ସରକାରଙ୍କ ତରଫରୁ ଠିକ୍ ନିଷ୍ପତ୍ତି। ଏହା ଆମେ ସିବିଏସ୍ଇ ପ୍ୟାଟର୍ନ ଭଳି ଆମେ ବି ପରୀକ୍ଷା ଠିକ୍ ଭାବରେ ଦେଇପାରିବା, ଆମେ ଠିକ୍ ଲାଗୁଛି ଆମକୁ।
ଶୁଣୁଥିଲେ ଯେ ପିଲାମାନଙ୍କର ପ୍ରତିକ୍ରିୟା
ଏବଂ ରଶ୍ମିରଞ୍ଜନ, ଇଏ ଜିଲ୍ଲାପାଳଙ୍କ ପାଇଁ ମଧ୍ୟ ଏକ ବଡ଼ ଭୂମିକା ଏ ଯେଉଁ ନିଷ୍ପତ୍ତି ନିଆଯାଇଛି। ଆମେ କହିପାରିବା ଯେ ନିଜ ଅଞ୍ଚଳରେ କୋଭିଡ ସିଚୁଏସନ୍ କ'ଣ ଅଛି, ସ୍କୁଲ ଖୋଲିବ କି ନାହିଁ ତା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ।
ଦେଖନ୍ତୁ, ଯେଉଁ ଯେମିତି ମୁଁ କହିଲି, ବାଲେଶ୍ୱର ମଧ୍ୟ କାଟାଗୋରୀ ବିରେ ଆସୁଛି। ଯଦି ବିରେ ଆସୁଛି, ତାହେଲେ ବାଲେଶ୍ୱରରେ ମଧ୍ୟ ସଂକ୍ରମଣ ହାର ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ଯେ 100 150 ଉପରେ ରହୁଛି। ଆଜି ବି ମଧ୍ୟ 162 ରହିଛି। ସେସବୁ ଜିଲ୍ଲାମାନଙ୍କରେ ଜିଲ୍ଲାର ଜିଲ୍ଲାପାଳମାନେ ନିଷ୍ପତ୍ତି ନେବେ ପ୍ରକୃତରେ ସ୍କୁଲ ଖୋଲିବ କି ନାହିଁ। ଯଦି ସ୍କୁଲ ଖୋଲେ ପିଲାମାନଙ୍କର କି ସମସ୍ୟା ହେବ, ତା ନେଇ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଜାରି କରାଯାଉଛି। ତେଣୁ ଏଇଭଳି ପରିସ୍ଥିତିରେ ସ୍କୁଲ ଯଦି ଖୋଲାଯାଏ, ତାହେଲେ ସ୍କୁଲକୁ ପିଲାଙ୍କର ଜୀବନ ଆଗେ, ତାପରେ ପାଠପଢ଼ା। ତେଣୁ ୟାକୁ ମଧ୍ୟ ବିଚାର କରିବାର ଦାୟିତ୍ୱ ରହିଛି ଜିଲ୍ଲାର ଜିଲ୍ଲାପାଳମାନଙ୍କ ଉପରେ ଏବଂ ତା ସହିତ ଅଭିଭାବକମାନେ ମଧ୍ୟ ଯେଉଁଠି ଚିନ୍ତା କରିବେ ବା ବିଚାର କରିବେ ଯେ ସ୍କୁଲ ଖୋଲିବା ଦ୍ୱାରା ବର୍ତ୍ତମାନ ପିଲାମାନେ ସୁରକ୍ଷିତ ନୁହନ୍ତି, ସେ ଜାଗାରେ ଅଭିଭାବକମାନେ ମଧ୍ୟ ଚିନ୍ତା କରିବାର କଥା ରହିଛି ଏବଂ ରାଜ୍ୟ
ପିଲା କମ୍ ସେ କମ୍ ଖୁସି ଅଛନ୍ତି କି ସ୍କୁଲ ଖୋଲିବାକୁ ଯାଉଛି, ଅଫଲାଇନରେ ସେମାନଙ୍କର ଡାଉଟ୍ କ୍ଲିୟର ହୋଇପାରିବ ରଶ୍ମିରଞ୍ଜନ। କିନ୍ତୁ ଯେହେତୁ ଯେ ଦେଖିବା ଏସ୍ଓପି ଆସିନି ଏବଂ ଏସ୍ଓପି କ'ଣ ଆସିବ, ମାର୍ଗଦର୍ଶିକା କ'ଣ ରହିବ, କେଉଁଭଳି ଭାବରେ ଗାଇଡଲାଇନକୁ ପିଲାମାନେ ପାଳନ କରିବେ, ସ୍କୁଲରେ କିଭଳି ଭାବରେ ସାନିଟାଇଜ ଠିକ୍ସେ ହୋଇପାରିବ, ତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରଶ୍ମିରଞ୍ଜନ।